ବିନାୟକ ଫାଇଟର କ୍ରିକେଟ୍ କ୍ଳବ୍ ପକ୍ଷରୁ ଟୁର୍ଣ୍ଣାମେଣ୍ଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଫାଇଟର କ୍ରିକେଟ୍ କ୍ଳବ୍ ଆନୁକୂଲ୍ୟରେ ରବିବାର 10ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମାହାଲିଙ୍ଗ ସ୍ଥାନୀୟ ପଡ଼ିଆରେ 16 ଦଳୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମ ସେମିଫାଇନାଲ ପୁରୁଣାଗଡ଼ ଏବଂ ସାମସିଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୁଣାଗଡ଼ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଥିଲେ। ଦ୍ୱିତୀୟ ସେମିଫାଇନାଲରେ ଖୁବେଳ ଓ ମୂଷାକଟା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଖୁବେଳ ବିଜୟ ହାସଲ କରିଥିଲେ। ଶେଷରେ ଖୁବେଳ ବିପକ୍ଷରେ ପୁରୁଣାଗଡ଼ ମଧ୍ୟରେ ଫର୍ମାଟ୍ ମ୍ୟାଚ୍ 8 ଓଭର ବିଶିଷ୍ଟ ହୋଇଥିଲା। ଏଥିରେ ପ୍ରଥମେ ଖୁବେଳ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହି ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 51 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ପୁରୁଣାଗଡ଼ ଦଳ 6 ଓଭରରେ 4 ୱିକେଟ୍ ହରାଇ ବିଜୟୀ ହୋଇଥିଲେ ଏବଂ ଦ୍ୱିତୀୟ ଫର୍ମାଟ୍ ମ୍ୟାଚ୍ରେ 5 ଓଭର ବିଶିଷ୍ଟ ହୋଇଥିଲା। ଏଥିରେ ଖୁବେଲ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 56 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବ ପୁରୁଣାଗଡ଼ ଦଳ 4 ଓଭରରେ 1 ୱିକେଟ୍ ହରାଇ ବିଜୟୀ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ, ବିଜେଡି ସହସମ୍ପାଦକ ଏବଂ ରେଢ଼ାଖୋଲ ଯୁବ ସମାଜସେବୀ ତଥା ଓଏମ୍ସି ଅନୁଷ୍ଠାନର ସମ୍ପାଦକ ଶ୍ରୀରାମ କର୍ଣ୍ଣ, ଶ୍ରୀଯୁକ୍ତ ବିଜୟ ବିଶ୍ୱାଳ, ଶ୍ରୀଯୁକ୍ତ ରତନ ରଣା ଯୋଗ ଦେଇଥିଲେ। ଏହି ମ୍ୟାଚ୍କୁ ହିରଣ୍ୟ ପ୍ରଧାନ, ସମ୍ବିତ ପ୍ରଧାନ ଆମ୍ପାୟାର ଭାବେ ନିୟୋଜିତ ହୋଇ ଖେଳ ପରିଚାଳନା କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।